ଜାରିକା, ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ। ଆପଣମାନେ ଜାଣିଛନ୍ତି, ଜାନୁଆରୀ 2, 2006 ମସିହାରେ ଆମର ଜଳ, ଜମି, ଜଙ୍ଗଲ ପାଇଁ ଲଢ଼େଇ କରି ଆମ ସାଥୀମାନେ ଶହୀଦ ହେଇଛନ୍ତି। ସେ ଶହୀଦକୁ ସ୍ମୃତିଚାରଣ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 2 ତାରିଖକୁ ଶହୀଦ ଦିବସ ରୂପେ ପାଳନ କରି ଆସୁଛୁ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ସକାଳୁ ଏଠି ବୀରଭୂମିରେ ଶହୀଦ ସ୍ତମ୍ଭରେ ଆମେ ପୂଜା ଅର୍ଚ୍ଚନା କରୁ। ତାପରେ ପରେ ବୀର ଦୁର୍ଶୁନମ ହୁଏ। ତାପରେ ପରେ ଆମର ତାଙ୍କ ଉଦ୍ଦେଶ୍ୟରେ ରହିଥାଏ ଆମର ମାରାଥନ ରେସ୍। ମାରାଥନ ରେସ୍ ବୀରଭୂମିରୁ ମାୟମଲିଙ୍ଗି ଯୋଉଠି ଇନସିଡେଣ୍ଟ ହେଇଥିଲା ସେଇ ପର୍ଯ୍ୟନ୍ତ ଚାଲେ। ତେଣୁ ସେଟା ବି ମଧ୍ୟ ସୁରୁଖୁରୁରେ ସରିଯାଇଛି। ତାପରେ ପରେ ସେଠୁ ରାଲି ଆମର ପ୍ରତ୍ୟେକ ବର୍ଷ ଭଳି ସେମିତି ମାୟମଲିଙ୍ଗି ଠାରୁ ବୀରଭୂମିକୁ ରାଲି ଆସିଛି ଏବଂ ରାଲି ହେଲା ପରେ ଏବେ ସଭା କାର୍ଯ୍ୟ ଆରମ୍ଭ ହବ। ସଭା ଆଜି 5ଟା ସୁଦ୍ଧା ସରିବ। ତାପରେ ଆମର ସେଇ ଉଦ୍ଦେଶ୍ୟରେ 4 ଦିନ ପାଇଁ ଖେଳକୁଦର ଆୟୋଜନ କରାହେଇଯାଇଛି। ତାପରେ ଆମର କାର୍ଯ୍ୟକ୍ରମ ସାରିବ।